ଗଧିଆ ନେଉଛି ଜୀବନ, ଘରୁ ଟାଣି ନେଇ କରୁଛି ଶିକାର। ଛୁଆ ପିଲା, ସ୍ତ୍ରୀ ପୁରୁଷ ଯିଏ ବି ପଡ଼ିଲେ କବ୍ଜା କରିନେଉଛି ଗଧିଆ। ଉତ୍ତରପ୍ରଦେଶର ବହରାଇଚରେ ଗଧିଆଙ୍କର ଆତଙ୍କ ବହୁତ ଦେଖାଦେଇଛି। ତେବେ ଗତ କିଛି ବର୍ଷ ମଧ୍ୟରେ ଏ ଅଞ୍ଚଳରେ ଏଭଳି ଆତଙ୍କ ବୃଦ୍ଧି ପାଇବାରେ ଲାଗିଛି। ସାଧାରଣତଃ ବିଶ୍ୱାସ କରାଯାଉଥିଲା ଯେ ଗଧିଆମାନେ ମଣିଷ ଉପରେ ଆକ୍ରମଣ କରନ୍ତି ନାହିଁ ଏବଂ ସେମାନଙ୍କଠାରୁ ଦୂରରେ ରୁହନ୍ତି। ହେଲେ ଏଠି ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଏନେଇ ବିଶେଷଜ୍ଞଙ୍କ ଅନୁସାରେ ବନ୍ୟା, ବର୍ଷା ଏବଂ ବେଘର ଯୋଗୁଁ ଗଧିଆମାନେ ନରରାକ୍ଷସ ହେବାରେ ଲାଗିଛନ୍ତି। ସେମାନଙ୍କର ରହିବା ସ୍ଥାନ ହ୍ରାସ ପାଉଛି, ଖାଦ୍ୟ କମ୍ ହେଇଯାଉଛି। ଏହା ବ୍ୟତୀତ ପ୍ରକୃତି ସହିତ ସେମାନେ ବଜେଇ ରଖିଥିବା ସନ୍ତୁଳନ ମଧ୍ୟ ହ୍ରାସ ପାଇଛି। ବନ ବିଭାଗ ସହିତ ଜଡ଼ିତ ଅଧିକାରୀ ଏବଂ ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ଅଞ୍ଚଳରେ ଘାଗରା ନଦୀ ପ୍ରବାହିତ ହେଉଛି। ବନ୍ୟା ଯୋଗୁଁ ଗଧିଆମାନଙ୍କୁ ସେମାନଙ୍କର ପ୍ରାକୃତିକ ବାସସ୍ଥାନ ଛାଡ଼ି ଜନବସତି ନିକଟବର୍ତ୍ତୀ ହେବାକୁ ପଡୁଛି। ଗଧିଆ ସାଧାରଣତଃ ନଦୀ ନିକଟରେ ବସବାସ କରନ୍ତି, ଯାହାଦ୍ୱାରା ସେମାନେ ପ୍ରାକୃତିକ ଖାଦ୍ୟ ଏବଂ ପିଇବା ପାଣି ପାଇପାରିବେ। କିନ୍ତୁ ବର୍ତ୍ତମାନ ସେସବୁ ଅଭାବ ଯୋଗୁଁ ସେମାନେ ମଣିଷଙ୍କ ଜନବସତି ଆଡ଼କୁ ମୁହାଁଇଛନ୍ତି। ତେବେ ବନ ବିଭାଗ ଗଧିଆ ଅନୁସନ୍ଧାନ ପାଇଁ ତତ୍ପରତା ଦେଖାଇଛନ୍ତି। ଡ୍ରୋନ୍ ମାଧ୍ୟମରେ ସର୍ଚ୍ଚ ଅପରେସନ ଜାରି ରହିଛି। ଗାଁ ଲୋକଙ୍କ ଘର ଘର ବୁଲି ଏବଂ ସମସ୍ତଙ୍କୁ ଏକାଠି କରି ଗଧିଆଙ୍କ ଠାରୁ ରକ୍ଷା ପାଇବା ପାଇଁ ସଚେତନ କରାଯାଉଛି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏନେଇ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦେଇଛନ୍ତି। ଯୋଗୀ କହିଛନ୍ତି, ମଣିଷଖିଆ ଗଧିଆଙ୍କୁ ଯେଉଁଠି ଦେଖୁଛ ଗୁଳି କର। ସୋମବାର ରାତିରେ ଜଣେ 5 ବର୍ଷର ଶିଶୁ ଉପରେ ମଧ୍ୟ ଗଧିଆ ଆକ୍ରମଣ କରିଥିଲା। ଶିଶୁଟି ତା ଜେଜେମା ପାଖରେ ଶୋଇଥିବା ବେଳେ ତା ଉପରେ ଗଧିଆ ଆକ୍ରମଣ କରିଥିଲା। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ମରିବା ପୂର୍ବରୁ ଶିଶୁଟିକୁ ତା ପରିବାରର ସଦସ୍ୟମାନେ ବଞ୍ଚାଇ ଦେଇଥିଲେ। ତେଣୁ ଗଧିଆ ନରରାକ୍ଷସକୁ ନେଇ ଗାଁ ଗାଁରେ କୋକୁଆ ଭୟ। ତେବେ ମାର୍ଚ୍ଚ 18 ତାରିଖ ଠାରୁ ଏଯାବତ୍ ରାଜ୍ୟରେ 10 ଜଣ ଲୋକଙ୍କର ଗଧିଆ ଆକ୍ରମଣରେ ମୃତ୍ୟୁ ହୋଇଗଲାଣି। ଏମାନଙ୍କ ମଧ୍ୟରୁ 9 ଜଣଙ୍କ ବୟସ 8 ବର୍ଷରୁ କମ୍ ଏବଂ କେବଳ ଜଣେ 55 ବର୍ଷୀୟା ମହିଳା ଅଛନ୍ତି।